2500 ବର୍ଷର ବୁଦ୍ଧଙ୍କ ସମସାମୟିକ ପୀଠ ରତ୍ନଗିରି, 1500 ବର୍ଷର, 1500 ବର୍ଷର ବୌଦ୍ଧ ପୀଠ ଉଦୟଗିରି, 2000 ବର୍ଷର ବୌଦ୍ଧ ପୀଠ କନିଷ୍କ ପିରିୟଡ଼ର ରତ୍ନଗିରି, ରତ୍ନଗିରି ମାନେ ଗୁପ୍ତ ଯୁଗ ପିରିୟଡ଼ର ଏବଂ ଲଳିତଗିରି ଅଛି ମୌର୍ଯ୍ୟ ଯୁଗ ପିରିୟଡ଼ର, ମୌର୍ଯ୍ୟ ଯୁଗ ସମୟର। ଇଏ ଏତେ ବଡ଼ ପୀଠ ଥିଲା ଲାଙ୍ଗୁଡ଼ି, ଏଇସବୁ ଯେଉଁ ପୀଠ ସବୁ ଅଛି, ସାରା ବିଶ୍ୱ ପାଇଁ ଗର୍ବ ଗୌରବର ଗାଥା ବହନ କରୁଥିଲା। ତେଣୁ ଆକୁ ସବୁ ଆମେ ରକ୍ଷା କରିବା ଦରକାର। ଆମେ ସମସ୍ତେ ଏକାଧାରରେ ଯଦି ଆମେ ସଚେତନ ହେବା, ଆମେ ଜାଣିବା ଯେ ଆମର ଐତିହ୍ୟ ଧ୍ୱଂସ ହେଲେ ଆମେ ଧ୍ୱଂସ ହେଇଯିବା, ଆମେ ବୁଡ଼ିଯିବା, ଆମ ନାଁ ବୁଡ଼ିଯିବ, ତାହେଲେ ଆମେ ତ ରକ୍ଷା କରିପାରିବା। ତା ସହିତ ମାନେ ରାଜନୈତିକ ଲୋକମାନେ, ମନ୍ତ୍ରୀ, ବିଶେଷ କରି MLA, ଗଣମାଧ୍ୟମ, ସାଧାରଣ ଜନସାଧାରଣ, ଏମାନେ ସମସ୍ତେ ସଚେତନ ହେବା ଦରକାର। ହେଲେ ଅତି ଐଶ୍ୱର୍ଯ୍ୟ ବଞ୍ଚିବ, ମାନେ ଐତିହ୍ୟ ବଞ୍ଚିବ, ଆମେ ବଞ୍ଚିବା। ନତୁବା ଆମେ ସଚେତନ ନହେଲେ, ସ୍ୱାର୍ଥକୁ ଯଦି ଆମେ ସାରଥି କରିବା, ତାହେଲେ ସାଏଁ ସାଏଁ ଆମେ ବୁଡ଼ିଯିବା, ଆମେ ମରିଯିବା, ଆମ ସଂସ୍କୃତି ଧ୍ୱଂସ ହେଇଯିବ, ଆମେ ବୁଡ଼ି ମରିଯିବା।
ଆଜ୍ଞା ଆଜ୍ଞା
ଏତିକି ମୋର ବାର୍ତ୍ତା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମେ ଭେଟିଲେ ସାର୍। ଆଜି ଆମର ମାନେ ଯାହାକୁ ମାନେ ଲୋକ ଦେଖନ୍ତି, ଯେଉଁ ଲୋକଙ୍କ ମାନଙ୍କର ସବୁବେଳେ ଚିନ୍ତା, ସାର୍ ଡକ୍ଟର ଆମର ହରିଶ ସାର୍। ଆଉ ବହୁତ ଲୋକଙ୍କ ମତରେ ସାର୍ ବହୁତ ଜଣେ ସୁନ୍ଦର ଗବେଷକ, ଆଉ ସେଥିପାଇଁ ସେ ଆଜି ବହୁତ ସୁନ୍ଦର କଥା କହିଲେ ଆଜି। ଆଉ ତାଙ୍କୁ ମୁଁ ଚାହୁଁଛି, ଯଦି ଆମ ସମସ୍ତେ ସଚେତନ ହେବା, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଗର୍ବ ନୁହେଁ, ଏଠି ଆମର ଭାରତର ଗର୍ବ ଆଜି ପୃଥିବୀ ବିଖ୍ୟାତ ହେବ ଆମର ଉଦୟଗିରି, ଲଳିତଗିରି ଆଉ ରତ୍ନଗିରି। ଆଉ ତା ସହିତ ଆଜି ବହୁତ ସାର୍ ଆମର ଯେଉଁ ମେସେଜ୍ ଦେଲେ ଯେ ସେମିତି କେମିତି ବଞ୍ଚାଯାଉ। ଯଦି ୟାକୁ ନ ବଞ୍ଚେଇଲେ ଆମର ଏଇଟା ମାନେ ଯେମିତି କହିଲେ ଇଏ ଯେଉଁ ମାନଦଣ୍ଡ ନଷ୍ଟ ହେଇଯିବ। ତ ଆମ ମାନଦଣ୍ଡ ନଷ୍ଟ ହେଇଗଲେ, ଆମେ ଆମ ସଂସ୍କୃତି ନଷ୍ଟ ହେଇଗଲେ, ଆମେ କିଛି ଆମ ଓଡ଼ିଆ ବୋଲି ଯେଉଁ ଆମେ ନିଜକୁ ଗର୍ବ କରୁଛେ, ତାହାର କିଛି ମୂଲ୍ୟ ରହିବ ନାହିଁ। ତ ଆଜି ସାର୍ ବି ମେସେଜ୍ ମଧ୍ୟ କହୁଥିଲେ ସମସ୍ତଙ୍କୁ, ସେ ମାନେ ଓଡ଼ିଶା ସରକାର ହେଉ, ଭାରତ ସରକାର ହେଉ କିମ୍ବା ଏଠିକାର ବୁଦ୍ଧିଜୀବୀ ମାନେ, ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରୁଛି, ନାଇଁ, ଏଇଟା କେମିତି ବଞ୍ଚାଅ। ଆଜି ପୃଥିବୀ ବିଖ୍ୟାତ ଜାଗାଟି, ନିଶ୍ଚିତ ଭାବରେ ଆମ ଦିନ ଆସିବ, ଆମ ଭାରତକୁ ଲୋକ ଆସିବେ, ପୃଥିବୀରୁ ଲୋକ ଆସିବେ, ଦିନ ଆସିବ। ଜାଗାଟା ଆଜି ବହୁତ ଜାଗାରେ ବି ଅଛି, ବୁଦ୍ଧକୀର୍ତ୍ତି ଅଛି, ବୁଦ୍ଧଙ୍କର ସଂସ୍କୃତି ଅଛି, ବୁଦ୍ଧଙ୍କର ଯେଉଁ ଯାହା ଯାହା ସବୁ ଅଛି ଯେଉଁ ଜାଗାରେ, ଦିନ ଆସିବ ଭାରତ ନମ୍ବର ୱାନ୍ ହେବ। କିନ୍ତୁ କେତେବେଳେ ଯଦି ତାକୁ ଏ ସଂସ୍କୃତି ରଖାଯାଏ ଠିକ୍ ଢଙ୍ଗରେ। ଯାହା ହଉ, ବହୁତ ବହୁତ ସାର୍ ଧନ୍ୟବାଦ ସାର୍ ଯେ ଆମେ ଭେଟିଲେ। ଆଉ ବହୁତ ବହୁତ ମାନେ ବଧାଇ ସାର୍ ଆମ SPT Odia ତରଫରୁ। ଆଉ ସାର୍, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ କୃତଜ୍ଞତା ଜଣାଉଛୁ ସାର୍। ଆପଣ ଭଳି ମହାନ ଲୋକ ଏଇ ଜିନିଷକୁ ଆପଣ କେମିତି ରିସର୍ଚ୍ଚ କରୁଛନ୍ତି, ଆଉ ଆପଣଙ୍କର ଅବସର ପ୍ରାପ୍ତ ସମୟରେ ବି ଆପଣ କେତେ ମହାନ କାମ କରୁଛନ୍ତି ସାର୍, ତା ପାଇଁ ଆଉ ଥରେ ଆପଣ ବଧାଇ। ଆଉ ମୁଁ ଚାହୁଁଛି ଆପଣ ଯାହା ଏଇ ମାନେ ଏଇ ଯେଉଁ କାମ ଯେଉଁ କଣ୍ଟିନ୍ୟୁ କରୁଛନ୍ତି, ନିଶ୍ଚିତ ଦିନ ଆସିବ, ନିଶ୍ଚିତ ଏ ଜାଗାରେ ସଫଳ ହେବ। Thank you sir, ନମସ୍କାର।